ଶିଶୁ ସମ୍ପର୍କ ସଚେତନତା ରଥକୁ ସ୍ୱାଗତ। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣରେ ବାଧା ଉପୁଜି ଶୈଶବ ସମୟରେ ଶିଶୁର ଅଧିକାରଗୁଡ଼ିକୁ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ସୋମବାର ଦିନ ବେଗୁନିଆପଡ଼ା ବ୍ଲକରେ ଶୁଭାରମ୍ଭ କରାଯାଇଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନେଇଥିବା ପଦକ୍ଷେପକୁ ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଶିଶୁ ସୁରକ୍ଷା କାର୍ଯ୍ୟାଳୟ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅରୁଣା ମିଳିତ ଉଦ୍ୟମରେ ଆଜି ରଥ ପହଞ୍ଚିଛି। ଏହି ବ୍ଲକର ଉସ୍ତପଡ଼ା, ବେରୁହାବାଡ଼ି, ଦିଗାପଡ଼ା, ମର୍ଦ୍ଦମେଖ, କାଳିମେଘି, ମର୍ଦ୍ଦକୋଟ, ଖଣ୍ଡିଆନୀ ପଞ୍ଚାୟତରେ ରଥ ପରିକ୍ରମା କରିଥିଲା। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ସରପଞ୍ଚ, ସମିତି ସଭ୍ୟ ଓ ଅଭିଭାବକ ରଥକୁ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଅରୁଣାର ପ୍ରକଳ୍ପ ଅଧିକାରୀ ଦେବୀଦତ୍ତ ରଥ କରୋନା ମହାମାରୀ ପ୍ରଭାବରେ ଜିଲ୍ଲାର ସ୍କୁଲ ବନ୍ଦ ରହିଥିବାରୁ ବହୁତ ଶିଶୁ ଓ ସେମାନଙ୍କ ପରିବାର ବହୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବା ସହ ପିଲାମାନଙ୍କୁ ବିପଦ ସଂକୁଳରେ ନିୟୋଜିତ କରିବା, ବାଲ୍ୟ ବିବାହ ହେବା, ଅଧାରୁ ପାଠପଢ଼ା ଛାଡ଼ିବା, ଶିଶୁ ଚାଲାଣ ନ ହେବା ସକାଶେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅରୁଣାର ପ୍ରକଳ୍ପ ଅଧିକାରୀ ସୁସ୍ମିତା ଭୋଇ, ପ୍ରମୋଦ ଜେନା, ସୂର୍ଯ୍ୟସ୍ମିନ ପଣ୍ଡିତ, ପ୍ରଶାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।